ଦିନକୁ ଦିନ ବୃଦ୍ଧି ପାଉଛି ଚୋରା କାଠ ଚାଲାଣ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରୁ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ଆସୁଥିବା ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ପାଟଣା ବନ ବିଭାଗ। ଆଜି ଏହି ବୋଲେରୋ ମୟୂରଭଞ୍ଜ ଜଙ୍ଗଲ ବିଭାଗ ଦ୍ୱାରା ଆସୁ ସୂଚନା ପାଟଣା ବନ ବିଭାଗକୁ ମିଳିଥିଲା। କରଞ୍ଜିଆ ରେଞ୍ଜରୁ କାଠ ବୋଝେଇ ବୋଲେରୋଟି ଆସୁଥିବା ବେଳେ ପାଟଣା ବନ ବିଭାଗ ତତ୍ପର ହୋଇ ରାସ୍ତାରେ ଛକି ରହିଥିଲେ। ସୁରାଗ ପାଇ ଉକ୍ତ ଗାଡ଼ିଟି ବାଲିପଶି ପାଖରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଓ ମାଫିଆ ନିକଟସ୍ଥ ଜଙ୍ଗଲ ଭିତରକୁ ପଳାଇଥିଲେ। ଏହି ଗାଡ଼ିରେ 72 ଖଣ୍ଡ ଶାଳ ଚୌକାଠ ଓ ଯାହାର ଆନୁମାନିକ ମୂଲ୍ୟ 62,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ରେଞ୍ଜ ଅଧିକାରୀ ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି ଓ ଜବତ ହୋଇଥିବା ବୋଲେରୋରେ ପାଟଣା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। କେନ୍ଦୁଝରରେ ବାରମ୍ବାର ଚୋରା କାଠ ମାଫିଆ ରାଜ ସହିତ କାଠ ଗାଡ଼ି ଜବତ ହେଉଛି ସତ, ଅଭିଯୁକ୍ତମାନେ ଧରା ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ମୋତେ ସକାଳ 8ଟା ବେଳକୁ କରଞ୍ଜିଆ ରେଞ୍ଜ ଅଫିସର PK Murmu କହିଲେ କି ଆଉ ଗୋଟେ କାଠ ବୋଝେଇ ଗାଡ଼ି ଆପଣଙ୍କ ଆଡ଼କୁ ଯିବ, ତେଣୁ ଆପଣ ଟିକେ ସଜାଗ ହେଇକିରି ରୁହନ୍ତୁ ଏବଂ ପାଖକୁ ଆସନ୍ତୁ। ତେଣୁ ମୁଁ ସେଇ ଅନୁସାରେ ମୋ ଷ୍ଟାଫ୍କୁ ଧରିକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୁଁ ସେ ଜାଗାରେ ପହଞ୍ଚିଲି। ପହଞ୍ଚିକି ସେଠି ମୁଁ ଲୁଚିକି ରହିଥାଏ। ଆଉ ସେ ଗାଡ଼ି ମଧ୍ୟ କେମିତି ଖବର ଟିକେ ପାଇଗଲା ଯେ ସେ ଗାଡ଼ି ପୁଣି ବ୍ୟାକ୍ କରିକିରି ପୁଣି ସେ ମୟୂରଭଞ୍ଜ ଆଡ଼କୁ ଫେରି ଯାଉଥିଲା। ଆଉ ସେଇ ସମୟରେ ମୟୂରଭଞ୍ଜର ରେଞ୍ଜ ଅଫିସର ଏବଂ ତାଙ୍କ ଷ୍ଟାଫ୍ ଦେଓନଦୀ ପାହାରିକି ଆମ କେଉଁଝର ସୀମାରେ ସେମାନେ ରାସ୍ତାକୁ ବ୍ଲକ୍ କରିକି ଛିଡ଼ା ହେଇଥିଲେ, ଯଦ୍ୱାରା କି ଗାଡ଼ିଟା ଯାଉଥିଲା। ଗାଡ଼ିଟାକୁ ଆଉ ତାଙ୍କୁ ଦେଖିକିରି ସେ ଗାଡ଼ିରୁ ଡ୍ରାଇଭର ଗାଡ଼ି ଛାଡ଼ିକି ସେ ଦୌଡ଼ିକି ଜଙ୍ଗଲ ଭିତରେ ପଶିକି ପଳେଇଲା।
କାଠ କି କାଠ ଥିଲା, କେତେ ପିସ୍ ଆଉ କେତେ ଟଙ୍କା ମୂଲ୍ୟର କାଠ ଆଜ୍ଞା ଜବତ କରୁଛନ୍ତି?
ଏଗୁଡ଼ା ସବୁ ଶାଳ କାଠର ଚୌକାଠ ସବୁ ଥିଲା, 62 ଖଣ୍ଡ, 62 ପିସ୍।
କେତେ ଟଙ୍କା ମୂଲ୍ୟ?
ଏହା ଆନୁମାନିକ ମୂଲ୍ୟ 62,000ରୁ ଅଧିକ ହେବ।
କେନ୍ଦୁଝର ଜିଲ୍ଲାର ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ସହ ଅରୁଣ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।